ଯେତେବେଳେ CSR ଗ୍ରୁପରୁ କେହି କିଛି ଜାଣିନଥିଲେ, ଦୀର୍ଘ 70 ବର୍ଷ ତଳୁ ରୁଚି CSR ଗ୍ରୁପରେ ବହୁତ କାମ କରି ଆସୁଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏଇ ଯେଉଁ ମିଟିଂଟି ବହୁତ ସାହାଯ୍ୟ କରିବ ଦେଶକୁ, ଏଣ୍ଟରପ୍ରିନରମାନଙ୍କୁ ଏବଂ ଓଡ଼ିଶାକୁ ମଧ୍ୟ ବହୁତ ସାହାଯ୍ୟ କରିବା ଦ୍ୱାରା ବହୁତ ଉପକାର ହେବ ଏବଂ ଲୋକମାନଙ୍କୁ ମଧ୍ୟ ଉପକାର ହେବ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଧନ୍ୟବାଦ।
ଯେଉଁ corporate social responsibility, CSR, it's a very important topic. CSR ଏଇ ସମିଟ୍ଟି ଆମେ ପ୍ଲାନିଂ କରିକି ଅର୍ଗାନାଇଜ୍ ହୋଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହିଁ ଇନିସିଏଟିଭ୍। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ICC, Indian Chamber of Commerce ମିଳିତ ଭାବେ ଏଇ ଆଜି CSR ସମିଟ୍ଟି ଅର୍ଗାନାଇଜ୍ କରୁଛେ। ଏଥିରେ CSR ଯେତେ ଆମର ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆକ୍ଟିଭିଟିଜ୍ ଆମ ଓଡ଼ିଶାରେ କରୁଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଜି। JSPL, Tata, MNS, Gupta power, JSW। ଆଉ ଆଜିକାର ଥିମ୍ ହେଉଛି ଇନକ୍ଲୁସିଭନେସ୍। ଇନକ୍ଲୁସିଭନେସ୍ରେ ଆପଣଙ୍କର ଆସୁଛି climate change, human resource development, skill education, ସବୁ ସେକ୍ଟରକୁ ଆମେ ଏକତ୍ରିତ କରି ଯେଉଁ କର୍ପୋରେଟ୍ ସୋସିଆଲ ଆକ୍ଟିଭିଟିଜ୍ ମାନେ କରୁଛନ୍ତି ଇଣ୍ଡଷ୍ଟ୍ରିଜ୍, ତାକୁ ଫୋକସ୍ କରି। ଆଉ ବେସିକାଲି ଆମର ନୁହେଁ, ଆମର ଆଜିକାର ପ୍ରୋଗ୍ରାମର ହାଇଲାଇଟ୍ ନୁହେଁ ଯେ କେଉଁ ଇଣ୍ଡଷ୍ଟ୍ରି ତ ଅଲରେଡ଼ି ସେମାନେ ତାଙ୍କର ଯେଉଁ CSR activity କରୁଛନ୍ତି ତାକୁ ହାଇଲାଇଟ୍ କରିବା, କିନ୍ତୁ ଆଜିକାର ମେନ୍ ଫୋକସ୍ ହେଉଛି ଦ ଚ୍ୟାଲେଞ୍ଜେସ୍ କି ଯେଉଁ ପ୍ରୋବ୍ଲେମ୍ସ ସେମାନେ ଫେସ୍ କରୁଛନ୍ତି ଇନ୍ CSR, ତାକୁ bring in to everybody's notice, ସମସ୍ତଙ୍କ ସାମ୍ନାରେ ଆଣିବାର ହେଉଛି ଆଜି ଏଇ ପ୍ରୋଗ୍ରାମ କରିବାର ମେନ୍ ଆଭିମୁଖ୍ୟ।
ଲାଷ୍ଟ ଇୟର ଯେଉଁ CSR କିଛି ଅଛି, ଓଡ଼ିଶା investment, total gross investment CSR?
ଏଟା ହେଉଛି CSR ହେଉଛି ମାନେ ଆପଣଙ୍କର ଯେ ଇନକ୍ଲୁସିଭନେସ୍ ହେଉଛି ଆପଣଙ୍କର ଯେତେବେଳେ ଟୋଟାଲ୍ ହେଉଛି ଏଜ୍ ଏ ସୋସାଇଟି, ଖାଲି ଆପଣଙ୍କର ଇଣ୍ଡଷ୍ଟ୍ରି, ଖାଲି ଇଣ୍ଡଷ୍ଟ୍ରି ନୁହେଁ, ସୋସାଇଟି, ଆପଣଙ୍କର ହେଲ୍ଥ କେୟାର, ଏଜୁକେସନ୍, ସବୁ କ୍ଷେତ୍ରରେ ଓଡ଼ିଶାର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମ ଚେମ୍ବର ମିଳିତ ଉଦ୍ୟମରେ ଆମେ ଖାଲି ଆଜି ଏ ସମିଟ୍ ନୁହେଁ ଯେ ଖାଲି ଆମେ ଏଠି କରିଦେଲୁ, ଆମେ ଆଭ୍ୟନ୍ତରୀଣ ପ୍ରାନ୍ତକୁ ବି ଯିବୁ। ଓଡ଼ିଶାରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁଆଡ଼େ ଆମେ ଏଇ CSR corporate ମାନଙ୍କର ଯେଉଁ ତାଙ୍କର ରେସ୍ପନ୍ସିବିଲିଟି, ସେ ଆୱାରନେସ୍ ସେସନ୍ ଗୁଡ଼ା ଆମେ କଣ୍ଟିନ୍ୟୁ କରିବୁ।
ଇଣ୍ଡିଭିଜୁଆଲ ଷ୍ଟାଟିଷ୍ଟିକ୍ସ ତ ସମସ୍ତେ ଆମେ ଜାଣିଛୁ, କିଛି ଗ୍ରସ୍ କିଛି ବି ଅଛି କି ଷ୍ଟାଟିଷ୍ଟିକ୍ସ?
ଷ୍ଟ୍ରାଟେଜି ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ଆମର ଏ ପ୍ରୋଗ୍ରାମ ପରେ ଆମର ହେଉଛି ଯେତିକି ମୁଁ କହିଲି, ଯେଉଁଟା ହେଉଛି ଆପଣଙ୍କର ଯେଉଁ କର୍ପୋରେଟ୍ ସୋସିଆଲ ଯେଉଁ ରେସ୍ପନ୍ସିବିଲିଟିଟା, ତା ଉପରେ ଆମର ସବୁ ଯେତିକି ଆଜି ପାର୍ଟିସିପେଣ୍ଟସ୍ ଆସିଛନ୍ତି, କମ୍ପାନୀମାନଙ୍କର ତାଙ୍କର ଇଣ୍ଡିଭିଜୁଆଲ୍ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ। ଆମେ ଗୋଟେ ତାଙ୍କର ଫିଡ଼ବ୍ୟାକ୍ ସେମାନଙ୍କର ଫର୍ମ ବି ରଖିଛୁ, ସମସ୍ତଙ୍କ ପାଖରେ ଆମେ ଫିଲ୍ଅପ୍ କରୁଛୁ ଯେତେ ପାର୍ଟିସିପେଟର ଅଛନ୍ତି। ତାପରେ ଆମେ ତାର ହେଉଛି ଗୋଟେ କମ୍ପାଇଲ୍ ରିପୋର୍ଟ ପ୍ରିପେୟାର କରି ଆମେ ସେଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ଆମେ ତାକୁ ସବମିଟ୍ କରିବୁ ଯେ various action plan, future action plan ଉପରେ କେମିତି କ'ଣ ପ୍ରିପେୟାର ହେଇପାରିବ।